ମଣିଷ ପାଇଁ ପ୍ରଥମର ମାଇନେ ବହୁତ କିଛି ଥାଏ। କେତେବେଳେ ମଣିଷ ପାଇଁ ପ୍ରଥମ କଥା, ପ୍ରଥମ ଗୀତ, ପ୍ରଥମ ସଙ୍ଗୀତ, ପ୍ରଥମ ପୁରସ୍କାର, ପ୍ରଥମ ତିରସ୍କାର, ତା ସହିତ ମଣିଷ ପାଇଁ ବେଶ ମାଇନେ ରଖେ ପ୍ରଥମ ରୋଜଗାର ସବୁବେଳେ। ସେଥିପାଇଁ ଆମର କିଛି କଥା ହିସାବରେ ପୂର୍ବପୁରୁଷମାନେ କହିଛନ୍ତି, "First love, first thing is the best thing for your life. First love is the best love for your life." କିନ୍ତୁ ଆଜି ଫର୍ଷ୍ଟ ଭିତରେ ଆମେ ସମସ୍ତେ ନିଜକୁ ଫର୍ଷ୍ଟ କରିବା ପାଇଁ ହିଁ ଦୌଡ଼ିଛେ। ପ୍ରଥମ ସ୍ଥାନ ଆପଣ ତାଙ୍କୁ ଦେଇଛନ୍ତି ଗୀତ ଗାଇବା ସମୟରେ। କିଏ ଅଛନ୍ତି ଆଜିର ଅତିଥି, ସେ କଥା ସେୟାର କରିବୁ ଆମେ, କିନ୍ତୁ ତା ପୂର୍ବରୁ ଡିଡି ଓଡ଼ିଆର ପୁରା ପରିବାର ସହିତ ଆପଣଙ୍କ ମୁକେଶ ଆପଣଙ୍କୁ ନମସ୍କାର ଜଣେଇ ଶୁଭ ସକାଳର ଅଭିବାଦନ ସହିତ ଶୋକୁ ସ୍ୱାଗତ କରିବାକୁ ଚାହିଁବା, welcome କରିବା ପାଇଁ ଚାହିଁବା ଲୋପାମୁଦ୍ରା ଦାସକୁ ହ୍ୟାଲୋ ଓଡ଼ିଶାକୁ। ନମସ୍କାର।
ନମସ୍କାର।
Welcome to Hello Odisha, Lopamudra. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସକାଳୁ ସକାଳୁ ସମସ୍ତେ ନିଦରୁ ଉଠି ସାରିଛନ୍ତି, ଟିଭି ଅନ୍ କରିସାରିଛନ୍ତି, ଆମ ସମସ୍ତଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କିନ୍ତୁ ଦେଖିଲେ କିଛି ହୁଏନି, ଗୀତରେ ବହୁତ କିଛି କହିବା ପାଇଁ ପଡ଼ିବ ଆପଣଙ୍କୁ।
ନିଶ୍ଚିନ୍ତ। ଗୀତରେ ଯଦି କିଛି କହିବି, ସକାଳର ଶୁଭାରମ୍ଭ ଯଦି ଗୋଟେ ସୁନ୍ଦର ଭଜନରୁ ହୁଏ ତ ମୋତେ ତ ବହୁତ ଶାନ୍ତି ଲାଗିବ, ଆମ ଦର୍ଶକମାନଙ୍କୁ ବି ବହୁତ ଖୁସି ଲାଗିବ।
ଡେଫିନେଟଲି ଆମେ ଶୁଣିବୁ।
ସୋ ମୁଁ ଗୋଟେ ଭଜନରୁ ହିଁ ଷ୍ଟାର୍ଟ କରୁଛି।
ଡେଫିନେଟଲି ଆମେ ଆପଣଙ୍କ ମୁହଁରୁ ଶୁଣିବୁ ଗୋଟେ ଗୀତ।
Okay, sure.
କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ।
କଥା ଭିତରେ ସଙ୍ଗୀତ ଶୁଣିବାର ଅପରଚ୍ୟୁନିଟି ସମସ୍ତଙ୍କୁ ମିଳେନି, କିନ୍ତୁ ଲୋପା ପିଲାବେଳେ କାହାର ଗୀତ ଶୁଣୁଥିଲେ ଆପଣ ବେଶୀ?
ମୁଁ ଆକ୍ଚୁଆଲି ବେଶୀ ଲତାଜୀଙ୍କର ମୁଁ ଶୁଣେ।
ମାନେ ପିଲାବେଳେ ଯେତେବେଳେ ଜାଣିନଥିଲେ ଯେ ଲତା ମଙ୍ଗେଶକର ବୋଲି ଜଣେ ସିଙ୍ଗର ଅଛନ୍ତି?
ନାଇଁ, ହଁ, ମୁଁ କାହାକୁ ତ ଜାଣିନଥିଲି, ବଟ୍ ମୋ ପିଇସି ଯିଏ ବହୁତ ଭଲ ଗୀତ ଗାଆନ୍ତି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ତାଙ୍କ ପାଖରୁ ଶୁଣିଛି। ମୋତେ ସେ, ମୁଁ ଛୋଟଟା ହେଇଥିଲି, ମୋତେ ସେ କୋଡ଼ରେ ଶୁଆଇ ଦିଅନ୍ତି ଆଉ ପ୍ରାକ୍ଟିସ୍ କରନ୍ତି। ମୁଁ ତାଙ୍କର ଭଏସ୍ ଆକ୍ଚୁଆଲି ବେଶୀ ଶୁଣିଛି। ତାପରେ ସେ ଯେତେବେଳେ ଲତାଜୀଙ୍କର ଗୀତ ଗୁଡ଼ା ସବୁ ଶୁଣନ୍ତି, ତାଙ୍କ ପାଖରୁ ମୁଁ ଶୁଣିଥିଲି ସବୁ। ତ ସେବେଠୁ ବହୁତ ଭଲ ପାଇବାର ରହିଛି ଆଉ ବହୁତ ସମ୍ମାନ ରହିଛି ଲତାଜୀଙ୍କ ପ୍ରତି।
ଇନ୍ ଫ୍ୟୁଚର ଯଦି କେବେ ସୁଯୋଗ ମିଳେ ତାହେଲେ?
ମୁଁ କିଛି କରିବିନି, ଆଗ ତାଙ୍କ ଗୋଡ଼ ଧରିକି ପଡ଼ିଯିବି।
ଓକେ, ଆପଣ ଯଦି ଫେରିବା, ଅପରଚ୍ୟୁନିଟିଜ୍ କଥା ଆପଣ ସବୁବେଳେ କହିଛନ୍ତି, କିନ୍ତୁ ଆପଣଙ୍କ ସକାଳରେ ସଙ୍ଗୀତ କେତେ ପରସେଣ୍ଟେଜର ଥାଏ?
ସକାଳରେ ସଙ୍ଗୀତ ହିଁ ସଙ୍ଗୀତ ଥାଏ, କାରଣ ଆଗ ସକାଳୁ ଉଠିକି ମୁଁ ପ୍ରାକ୍ଟିସ୍ ହିଁ କରେ। ସୋ ସକାଳୁ ମୋର ମାନେ ସବୁ ସକାଳ ମୋର ମ୍ୟୁଜିକ୍ରେ ହିଁ ଷ୍ଟାର୍ଟ ହେଇଥାଏ।
ଯେତେବେଳେ ଗୁରୁଙ୍କ ସଂସ୍ପର୍ଶରେ ଆପଣ ଆସିଥିଲେ, ସେତେବେଳେ ଆପଣଙ୍କ ସଙ୍ଗୀତ ଗୁରୁ ଆପଣଙ୍କୁ କ'ଣ କିଛିଟା ଟିପ୍ସ ଦେଇଥିଲେ, ଯେଉଁ ତିନିଟା ଟିପ୍ସ ହୁଏତ ଆପଣଙ୍କ ଲାଇଫକୁ ବଦଳେଇ ଦେଇଛି, ସେମିତି କିଛି ଟିପ୍ସ ମନେ ଅଛି ଆପଣଙ୍କର?
ଫାର୍ଷ୍ଟ ସଙ୍ଗୀତ ଗୁରୁ ଆସିବା ପୂର୍ବରୁ ମୁଁ ମୋ ପିଇସିଙ୍କ ପାଖରୁ ଶୁଣିଥିଲି। ସୋ ସବୁ ରିଆଜ ଉପରେ, କେମିତି ରିଆଜ କରିବାକୁ ପଡ଼ିବ, ତାର we କ'ଣ, କେଉଁ ୱେରେ କଲେ ଭଲସେ ହେବ, ତ ମୁଁ ସେଇ ଟିପ୍ସ ହିଁ ମୋତେ ଦେଇଥିଲେ।
ମ୍ୟୁଜିକ୍, ଫ୍ୟାମିଲି, your studies କେମିତି ମ୍ୟାନେଜ୍ କରନ୍ତି ଆପଣ? Because ଏବେ ଯଦି ଆପଣ ଷ୍ଟଡିଜ୍ କଣ୍ଟିନ୍ୟୁ ଚାଲିନି, ତ ଯେତେବେଳେ ଚାଲିଥିଲା ସେତେବେଳେ କେମିତି ମ୍ୟାନେଜ୍ କରୁଥିଲେ?
ମ୍ୟାନେଜ୍ ବାସ୍ ଏମିତି କରୁଥିଲି, ବଟ୍ ମୋର ବେଶୀ ଫୋକସ୍ଟା ମ୍ୟୁଜିକ୍ ଉପରେ ଥାଏ। ମୁଁ ଯଦି ବି କିଛି ପଢ଼ୁଥାଏ ନା, ତ ଟାଣି ହେଇଯାଏ। ମୋର ଏଇ ଲାଷ୍ଟ ଏବେ ହିଁ 2-3 ମନ୍ଥ ହେବ ମୋର ସରିଲା ପିଜି। ସୋ ତା ପୂର୍ବରୁ ଯେତେବେଳେ ବି ମୁଁ ପଢ଼େ କି ଯାହା ବି କରେ, ତ ମ୍ୟୁଜିକ୍ ଶୁଣିବି ତ ଆଗ ସିଆଡ଼କୁ ଟାଣି ହେଇଯାଏ। ତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆମର ଆକ୍ଚୁଆଲି ମ୍ୟୁଜିକାଲ୍। ସୋ ଘରେ ବି ବହୁତ ପ୍ରେସର କରନ୍ତି ଷ୍ଟଡିଜ୍ ପାଇଁ, ଯେଉଁ ଭଲସେ ପଢ଼ାପଢ଼ି କରିବା ପାଇଁ।
ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକାଲ ମାନେ ସକାଳୁ ଶୁଣୁ ଶୁଣୁ ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ?
ନାଇଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକାଲ ଆକ୍ଚୁଆଲି ପିଇସି ଗୀତ ଗାଉଥିଲେ। ବାପା ଯିଏ ବହୁତ ବଢ଼ିଆ ତବଲା ପ୍ଲେୟାର, ସେ ତବଲା ବିଶାରଦ କରିଛନ୍ତି। ସେଇଥିପାଇଁ ମାହୋଲଟା ପୁରା ମ୍ୟୁଜିକାଲ ଥାଏ। ସୋ ମୋତେ କେତେବେଳେ
ବାବାଙ୍କ ତବଲା ବଜେଇବା ଦେଖି ଆପଣଙ୍କ ହାତ ଉଠିନି ବଜେଇବା ପାଇଁ?
ନାଇଁ, ସେଇଟା ଉଠିନି।
ହାତ ବଜେଇଛନ୍ତି, ତାପରେ ଭୟରେ ରହିଯାଇଛନ୍ତି?
ନାଇଁ, ମୁଁ ତବଲା ବଜେଇନି। ମୁଁ ହାରମୋନିୟମ ବଜେଇବା ପାଇଁ ଟ୍ରାଏ କରେ, ବଟ୍ ବାପା ଶିଖାନ୍ତି ବେଳେବେଳେ।
ମ୍ୟୁଜିକକୁ ନେଇକି କାହା ପାଖରୁ ଗାଳି ଶୁଣିଛନ୍ତି?
ମ୍ୟୁଜିକକୁ ନେଇକି ମୁଁ ସେ ଘରେ ହିଁ ଗାଳି ଶୁଣିଛି ବେଶୀ, ବାପାଙ୍କ ପାଖରୁ ଆକ୍ଚୁଆଲି ଶୁଣିଛି ବେଶୀ। ଶୁଣିଛି କ'ଣ, ମୁଁ ମଝିରେ କ'ଣ ହେଲା, ଗୋଟେ ପିରିୟଡ଼ ଥିଲା ଯେଉଁ ଟାଇମ୍ରେ ମୁଁ ଟିକେ ପଢ଼ାପଢ଼ି, ସାଙ୍ଗସାଥି ସହିତ ମିଶିକି ଆଉ ହେଇ ଖେଳିଲି, ଇଏ କଲି, ଏତେ ମ୍ୟୁଜିକ୍ ଉପରେ ଏତେ ଫୋକସ୍ ନଥିଲା ମୋର। କ୍ଲାସ୍ 8 ହେବ, 7, 8 କି 9 ସମଥିଙ୍ଗ। ସୋ ସେଇ ଟାଇମ୍ରେ ବାପା ସବୁବେଳେ କହନ୍ତି ଯେ ତୋତେ ଲାଇଫ୍ରେ କ'ଣ ହେବାର ଅଛି? କହିବି ସିଙ୍ଗର। କହିଲେ ସିଙ୍ଗର ହେବାକୁ ହେଲେ ଯାହା ଯେଉଁଟା କରିବାକୁ ପଡ଼ିବ ସେଇଟା ତ କରୁନୁ, ତୁ ସିଙ୍ଗର କ'ଣ ହେବୁ? ବହୁତ ପାଟି କରନ୍ତି ଯେ ପରିଶ୍ରମ ନଥିଲେ କେତେବେଳେ ବି ଫଳ ନାହିଁ, ତୁ ପରିଶ୍ରମ କରୁନୁ, ତୋତେ କିଛି ବି ଫଳ ମିଳିବନି। ଏମିତି କରିକି ଥରେ ଗାଳି ଦେଇଥିଲେ, ମୋତେ ବହୁତ ବାଧିଥିଲା। ତା ପରଠୁ ମୁଁ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରେ।
କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରନ୍ତି, ମାନେ ବାପାଙ୍କ ଭୟରେ?
ନାଇଁ, ବାପାଙ୍କ ଭୟରେ ନୁହେଁ। ହଁ, ସେତେବେଳେ ତ ବାପାଙ୍କ ଭୟରେ କଲି, ସେଇଟା ଜାଣିନି ଯେ ଆକ୍ଚୁଆଲି ପରିଶ୍ରମ ନଥିଲେ କେବେ ଫଳ ମିଳେନି। ଏଇଟା ହେଉଛି ଗୋଟେ ଟ୍ରୁ କଥା। ଯଦି ମୁଁ ପରିଶ୍ରମ ନ କରିବି, ଦେନ୍ ମୋତେ ତ ଯେଉଁ ଅଛି ମୋର ଏମ୍ ଅଛି, ମୋତେ ସିଙ୍ଗର ହେବାକୁ ଅଛି, ତ ସେଇଟା ତ ମୁଁ କେବେ ହେଇପାରିବିନି। ତ ସେଇଟା ଯେତେବେଳେ ମାଇଣ୍ଡରେ ମୋର ପଶିଲା, ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଗଲା।
ତାପରେ ଯଦି ଆମେ ଆପଣଙ୍କୁ କ୍ୱେଶ୍ଚିନ୍ କରିବୁ ଯେ ସ୍କୁଲ ଟାଇମ୍ରେ ଲୋପାଙ୍କର ମ୍ୟୁଜିକାଲ ସଫର କେମିତି ରହୁଥିଲା?
ସ୍କୁଲ ଟାଇମ୍ରେ ସେତେ କିଛି ଖାସ୍ ନଥିଲା।
ଖାସ୍ ନଥିଲା?
ମାନେ ସ୍କୁଲ ଟାଇମ୍ରେ
ସିଙ୍ଗର ମାନଙ୍କର ସ୍କୁଲ ଲାଇଫରେ ବହୁତ କିଛି ଖାସ୍ ଥାଏ।
ନାଇଁ, ଥାଏ, ବଟ୍ ଜଷ୍ଟ ତା ପୂର୍ବରୁ ମୋତେ ଘରେ ପିଇସି ହିଁ ଗାଇଡ଼ କରୁଥିଲେ। ବାପା କାମରେ ବ୍ୟସ୍ତ ରୁହନ୍ତି, ତ ପିଇସିଙ୍କର ମ୍ୟାରେଜ୍ ହେଇଗଲା, ତାପରେ ପଢ଼ାପଢ଼ିରେ ମୁଁ ବି ବିଜି ରହିଲି। ସେ ଟାଇମ୍ରେ ମୋତେ ଟିକେ ଗାଇଡ଼ କରିବା ପାଇଁ ତ କେହି ନଥିଲେ। ଯେଉଁ ଟାଇମ୍ରେ ମୁଁ କହିଲି ମୁଁ ଟିକେ ମାନେ ଡିଷ୍ଟ୍ରାକ୍ଟ ହେଇଯାଉଥିଲି। ସୋ କିନ୍ତୁ ଗୋଟେ କଥା ହୁଏ, ସ୍କୁଲରେ ସବୁବେଳେ ମୋତେ କୁହନ୍ତି, ଟିକେ କେତେବେଳେ ଯଦି ଫ୍ରି ମିଳିଲା, ନାଇଁ ତୁ ଗୀତ ଗା। ମୋତେ ଗୋଟେ ମୋ ସାର୍ ଜଣେ ଅଛନ୍ତି, ମୋତେ କିଛି ଗୋଟେ କ୍ୱେଶ୍ଚିନ୍ କରିବେ, ଯଦି ମୋତେ ସେ କ୍ୱେଶ୍ଚିନ୍ର ଆନ୍ସର୍ ନ ଆସିଲା, କିନ୍ତୁ ଗୋଟେ କାମ କରୁ, ଗୋଟେ ଗୀତ ଗାଇ ଦେଉନୁ। ତ ଏମିତି ରହେ। ଆଉ ସ୍କୁଲର ଯାହା ବି କମ୍ପିଟିସନ୍ ଆସେ, ତ ମୁଁ ସବୁଥରେ ଯାଏ ଆଉ ଫର୍ଷ୍ଟ ହେଇକି ଆସେ, ଆଉ ମୋ ସାର୍ମାନେ ବହୁତ ଖୁସି ହୁଅନ୍ତି।
ରାଇଟ୍। ସ୍କୁଲରେ ଲୋପାଙ୍କୁ ମାନେ ଯେଉଁ ଟାଇମ୍ରେ ସାର୍ଙ୍କ ପାଖରୁ ଏକ୍ସକ୍ୟୁଜେସ୍ ଖୋଜିବାର ଥାଏ, ତ ସେତିକିବେଳେ ତାଙ୍କ ସହିତ ହମସଫର ସାଜିଯାଏ ମ୍ୟୁଜିକ୍, ରାଇଟ୍? କିନ୍ତୁ ଯଦି ଆଜି ଆମ ଶୋକୁ ଆଗେଇ ନେବା ପାଇଁ ହେଲେ ଅବଭିୟସଲି ଆପଣଙ୍କୁ ଆଉ ଗୋଟେ ଟ୍ରାକ୍ ଡେଡିକେଟ୍ କରିବା ପାଇଁ ପଡ଼ିବ ଆମ ଭିଉର୍ସ ମାନଙ୍କୁ, ତ କ'ଣ ଗାଇକି ଶୁଣେଇବେ?
ନିଶ୍ଚିନ୍ତ, ଯେତେବେଳେ ମୁଁ ଲତାଜୀଙ୍କର ଏତେ କଥା କହିଲି, ତ ମୁଁ ଭାବୁଛି ତାଙ୍କର ଗୋଟେ ସୁନ୍ଦର ଗୀତରୁ ଆମେ ଷ୍ଟାର୍ଟ କରିବା।
Definitely, sure.
हमको मिली है आज घड़ियाँ नसीब से, जी भर के देख लीजिए हमको करीब से, आँखों से फिर ये प्यार की बरसात हो न हो, शायद फिर इस जन्म में मुलाकात हो न हो, लग जा गले कि फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से फिर।
ବହୁତ ସୁନ୍ଦର ଥିଲା ଆପଣଙ୍କର ଏଇ ଗାୟିକି, କିନ୍ତୁ ସେମିତି ବହୁତ ସୁନ୍ଦର ଅଛି ଆଜିର ମର୍ଣ୍ଣିଂ, ଯେଉଁ ମର୍ଣ୍ଣିଂରେ ଆମର ହେଲ୍ଥ ଏକ୍ସପର୍ଟ ବି ୱେଟ୍ କରିଛନ୍ତି ଆମ ଭିଉଅର୍ସ ମାନେ କେମିତି ରହିବେ hit, fit and super hit, ଆଉ ତା ସହିତ ସେମାନେ ବି ନିଜ ଲାଇଫରେ ଦେଖାଯିବା ଦରକାର ହୁସ୍ତ, ଚୁସ୍ତ ଆଣ୍ଡ ତନ୍ଦରୁସ୍ତ। ତାହେଲେ ଆସନ୍ତୁ ସମସ୍ତେ ମିଶି ନଜର ପକାଇବା ଆଜିର ହେଲ୍ଥ ଟିପ୍ସ ଉପରେ।
Feet together like this. Palm together in front of your chest. The raise arm soft. The looks is up. Fully straight your hand and straight your leg. And now slowly bend forward.
And now only raise your right leg. Looks to the front.
Now drop your right leg to the ground. With wide your hands are, looks is up, chest is out. Okay, now
Catch your right arm of the right hand.
The left arm is straight, looks is up. Then now interlock your finger, put a palm on your knees, looks is up, raise your chin. And palm together, looks up, straight your arms up at your back and stay. The 5 seconds. Now is the 5, 4, 3, 2, 1. Then now drop your palm to the ground. And now your
left leg is back. Come to the mountain pose like this. Now drop your knee,
chest and chin to the ground. Okay. Then now raise your right leg. Put your right leg on your left toe, or like this. Balance your posture. Slowly straight your both hands to their shoulder level. Okay, now raise your chin and raise your hand and balance your posture on like this. Stay for the 3 seconds only. The 3, 2, 1, and then relax. And slowly drop your leg. Now come to the cobra pose or like this. Now back to the child pose
or like this. Go to the Sasangasana and move your back hands to the back and palm face to the forward or like this. Stay for the 5. Yes, is a 4, 3, 2, 1. And once more,
come to the cobra. Once more, laying down on your abdomen. And now raise your left leg. Put your left leg on your right toe like this. Then now slowly straight your both hands to the shoulder level. And now raise your chin and raise your hand and balance your posture and stay for the 3 seconds only. The 3, 2, 1. And then drop the hand and drop your shoulder and slowly straight your both leg. Now once more, come to the cobra. Then back to the
mountain like this. Now raise your right leg with mountain pose like this. Move your chin towards your knees and looks your knees. Both hands straight. The maximum raise your leg. Then now down your leg and feet together. Like the right. Now the left leg is up. Move your chin towards your right knee. Stay. The 5, 4, 3, 2, 1. Then feet together.
And now jump the front of this.
Okay. And now interlock your finger behind your upper body like this. And slowly down your leg.
Looks is up and chest is out. Stay for the 3 seconds. Now is the 3, 2, 1. Then now slowly
straight your both leg.
Now raise the arm soft. Looks up still 5 seconds. Now is the 5, 4, 3, 2, 1. And now once more slowly bend forward.
Now bend your both leg. Turn your body to your right side and palm together in front of your chest and looks is up. Then now once more. Bend your both leg. And now turn to your left side.
Stay for the 3, 2, 1. Now once more straight up both leg. Then raise the arm soft. And palm together.
Health tips ମିଳିସାରିଛି ଆପଣଙ୍କୁ, ବହୁତ କିଛି କଥା କହିବାର ବି ଅଛି ଲୋପାମୁଦ୍ରାଙ୍କୁ।
ତ ଯଦି କହିବି, ଏବେ ସମସ୍ତେ କଭର ସଙ୍ଗ ବନାଉଛନ୍ତି, ବଟ୍ ଲୋପାଙ୍କୁ କେବେ କଭର ଗାଇବାର ଇଚ୍ଛା ଅଛି ନା କଭର ସଙ୍ଗ ବନେଇବା ପାଇଁ ମାଇଣ୍ଡରେ କେବେ ସେମିତି ଥିଙ୍କିଂ?
ନାଇଁ, ବିଲକୁଲ ଅଛି। ମୁଁ ବନେଇବି, ବହୁତ ଜଲ୍ଦି ବନେଇବି। ଆକ୍ଚୁଆଲି ଏତେ ସୁନ୍ଦର ସୁନ୍ଦର ଗୀତ ଯେତେବେଳେ ଆମର ପୁରୁଣାର ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ଅଛି, ତ ତାକୁ ଦେଖିକି ଆକ୍ଚୁଆଲି ମୁଁ ରହିପାରେନି। ସୋ ମୋତେ ବହୁତ ଇଚ୍ଛା ଅଛି ମୋତେ କଭର ସଙ୍ଗ ବନେଇବାର, ଆଉ ମୁଁ ବହୁତ ଜଲ୍ଦି ବି ବନେଇବି।
ଯଦି ମୁଁ କୁହେ ଯେ ଆପଣଙ୍କର ଫର୍ଷ୍ଟ କଭର ସଙ୍ଗରେ ଯେତେବେଳେ ଲୋକମାନେ ଆପଣଙ୍କୁ ଦେଖିବେ, ସେଟା କ'ଣ ଲତାଜୀଙ୍କ ଉପରେ ହେଇଥିବ?
ଓବିୟସଲି, ସେଟା ନିହାତି ଲତାଜୀଙ୍କ, no doubt.
No doubt. Right. Social ମିଡ଼ିଆକୁ କେମିତି ଆପଣ ଫଲୋ କରନ୍ତି? ନା ଆପଣଙ୍କ ଫଲୋଅର୍ସ ମାନେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଖୋଜନ୍ତି, ନା ଆପଣ ଫ୍ୟାନ୍ସ ମାନଙ୍କୁ, ଫଲୋଅର୍ସ ମାନଙ୍କୁ ଖୋଜନ୍ତି ସୋସିଆଲ ମିଡ଼ିଆରେ?
ଆକ୍ଚୁଆଲି ମୁଁ ଏତେ ସୋସିଆଲ ମିଡ଼ିଆରେ ନା ମୁଁ ଏତେ ଆକ୍ଟିଭ ନୁହେଁ। ସୋ ଏବେ ଟିକେ ହେଇଗଲେଣି, ବଟ୍ ଆଗରୁ ନଥିଲି। ତ ମୋ ମାନେ ମୋତେ ବହୁତ ଖୋଜନ୍ତି ଯେ କାଇଁ ମୁଁ ଫେସବୁକ୍ରେ ବି ନଥିଲି, ସୋ ଇନଷ୍ଟାରେ ବି ନଥିଲି। ସୋ ମୋତେ ଖୋଜନ୍ତି, ଆରେ ତୋର କାହିଁ କିଛି ଆକାଉଣ୍ଟ ନାହିଁ, ତୁ ନାହୁଁ ତ, ମୋତେ ଖୋଜନ୍ତି। ସୋ ଦେନ୍ ମୋତେ ତାପରେ ମୁଁ ଏବେ ଅଳ୍ପ ଦିନ ହେବ ଏବେ ମୁଁ ବି ସୋସିଆଲ ମିଡ଼ିଆରେ ବହୁତ କିଛି ଫଲୋ କରୁଛି। ମୋତେ ବି କିଛି କିଛି ଫଲୋ କରୁଛନ୍ତି।
ରାଇଟ୍। ଆଣ୍ଡ ଗୋଟେ ସିଙ୍ଗର ପାଇଁ କେଉଁଟା ବେଶୀ ଜରୁରୀ? ମୁଁ କହିବି ଭଏସ୍, ଲୁକ୍ସ ଆଉ costume sense.
Voice.
Voice and physique with costume sense, ନିଜ ଲୁକ୍ସ, ଆଉଟଲୁକ୍ ବା ମଡର୍ଣ୍ଣ ଆଉଟଫିଟ୍କୁ କ୍ରିଏଟ୍ କରିବାଟା କେତେ ମାତ୍ରାରେ ଏବେର ସିଚୁଏସନରେ ଜରୁରୀ, ସେଟା ଆପଣ ଭାବନ୍ତି?
ନାଇଁ, ସେଇଟା ନୁହେଁ ଯେ ତୁମେ ମଡ଼ର୍ଣ୍ଣ ଲୁକ୍କୁ ହିଁ ଫଲୋ କରିବ, ସେମିତି ନାହିଁ। ବଟ୍ ଟିକେ ଯେହେତୁ ଆମେ ଏବେ ସବୁବେଳେ କ୍ୟାମେରା ଫେସ୍ କରୁଛୁ, ଖାଲି ତ ମାନେ ପ୍ଲେ ବ୍ୟାକ୍ ମାନେ ତ ଖାଲି ବ୍ୟାକ୍ରେ ଗାଉନୁ, ଆମର ଷ୍ଟୁଡ଼ିଓ ଭର୍ଜନ୍ ବି ବାହାରୁଛି। ସୋ ଆମକୁ ନିହାତି ଭଲ ଦେଖାହେବା ଦରକାର। ସୋ ଟିକେ ଟିକେ ସେନ୍ସ ରହିବା, ଟିକେ ଟିକେ ନୁହେଁ, ବହୁତ କିଛି ସେନ୍ସ ରହିବା ଦରକାର। ସୋ ମୁଁ ଆକ୍ଚୁଆଲି ମୁଁ ଏକଦମ ଡବା ଥିଲି, ମୁଁ ଠିକ୍ ସେ କହୁଛି, କାରଣ ମୋତେ ଏତେ ଭଲ ଲାଗେନି ଏମିତି ନର୍ମାଲି କିଛି ନଥିବ ସଜ ହେବା।
ମାନେ ଯୋଉ ଡବାଟା କହିଲେ, ସେ ଡବାଟା କୋଉ ଡବା? କାଠ ଡବା, ଟିଣ ଡବା, ଶଙ୍ଖ ଡବା, କାଚ ଡବା?
ଏଇଟା ଦିମାଗ ମୋର ଡବା ଥିଲା। ସୋ ମୁଁ ଏତେ ମାନେ ମୋତେ ଯାହା ଯେଉଁଟା ଭଲ ଲାଗିଲା ମୁଁ ପିନ୍ଧିଲି। ସୋ ମୁଁ ଏମିତି ଭାବେନି ଯେ ହଁ।
ମାନେ ପ୍ରିଫର କାହାକୁ କରାନ୍ତି?
ହଁ, ସେମିତି ନଥିଲା। ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ପିନ୍ଧିବି, ଆଉ ଏତେ ଦରକାର ତ ମୁଁ ସଜ କାହିଁ ହେବି, ସେମିତି ନଥିଲା। ମୁଁ ବହୁତ ସିମ୍ପଲ୍ ରୁହେ। ସୋ ଏବେ ଟିକେ ରହିବା ପାଇଁ ପଡ଼ୁଛି, ଯେହେତୁ ଆମ କାମ ସବୁବେଳେ ରହୁଛି, ତ ସେଥିଲାଗି ମୁଁ ଏବେ ଏବେ ରହିଲିଣି। ଆଉ ଏବେ ମାନେ ଏଥିରେ ମୁଁ ଆଟାଚ୍ ହେଇଗଲିଣି।
ଆଟାଚ୍ ହେଇଗଲେ। ତାହେଲେ ଡବା ଥିଲେ, ଏବେ କ'ଣ ହେଲେ?
ଏବେ କ'ଣ ହେଲି? ଏବେ ବହୁତ ବୁଦ୍ଧିମାନ ହେଇଯାଇଛି, ମାନେ ବୁଦ୍ଧିମତୀ ହେଇଯାଇଛି। ଆଗରୁ ଡବା ଥିଲି।
ମାନେ ଏ ପ୍ରତିଶବ୍ଦଟା I think ଆଜି ଆମ ଭିଉଅର୍ସ ମାନେ ଶୁଣିବା ପାଇଁ ପାଇବେ ଯେ ଡବାର ଅପୋଜିଟ୍ରେ ବୁଦ୍ଧିମାନ। ରାଇଟ୍। ଆଣ୍ଡ ଆଫ୍ଟର that ଯଦି ମୁଁ କହିବି ଯେ ଖାଇବାକୁ କେତେ ଭଲ ପାଆନ୍ତି ଲୋପା? ମାନେ ଖଟା, ଗୁପଚୁପ, ଝିଅମାନେ ଯୋଉଟା ଖାଆନ୍ତି ସେଟା ଆପଣ ଖାଆନ୍ତି?
ହଁ, ବହୁତ ଖାଏ।
ଆଉ ଖାଆନ୍ତି ତାହେଲେ ବୟସ
ନାଇଁ, ବହୁତ ଖାଉଥିଲି, ବହୁତ ଖାଉଥିଲି।
ଡବା ଥିବା ଟାଇମରେ?
ହଁ, ରାଇଟ୍, ଡବା ଥିବା ଟାଇମରେ।
ବଟ୍ ଯେହେତୁ ଏବେ ନିଜ ଭଏସ୍, ଲୁକ୍ସକୁ ସବୁବେଳେ ଲୋପା ଜଗନ୍ତି, ଅବଭିୟସଲି ସେ କ'ଣ କ'ଣ ଖାଆନ୍ତି ସେଟା ଆଗକୁ ସେ କହିବେ, ତାଙ୍କ ବ୍ରେକଫାଷ୍ଟ କ'ଣ ଥାଏ। କିନ୍ତୁ ଏବେ ଆମର ମାଷ୍ଟର ସେଫ୍ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବାକୁ ଅପେକ୍ଷା କରିଛନ୍ତି ଆଜି ଦିନର ବ୍ରେକଫାଷ୍ଟ ଟିପ୍ସ।
ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶାରୁ ମୁଁ ଜିତେନ କୁମାର ବେହେରା ଆଜି କିଛି ବ୍ରେକଫାଷ୍ଟ ଟିପ୍ସ ଦେବା ପାଇଁ ଏଠି ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଶୁଭ ସକାଳ ଆଉ good morning one second to all of you. ଆଉ ଆଜିର ଟିପ୍ସ ହେଉଛି, ଯେହେତୁ ମୁଁ ହୋଟେଲରୁ କହୁଛି, so something we start from hotel. ଆପଣ ସମସ୍ତେ ଜାଣିଥିବେ ପାଉଁରୁଟି ଆଜିକାଲି ସବୁ ଜାଗାରେ ଆଭେଲେବଲ୍ ଆଉ ତା ଦେହରେ ବହୁତ ପ୍ରକାର ବ୍ରେକଫାଷ୍ଟ ବନେଇ ହେବ whenever there is a occasion to smile, to make others really excited about little more different varieties of breakfast with using breads. ବ୍ରେଡ଼ର ଆପଣ ଯେକୌଣସି ବ୍ରେକଫାଷ୍ଟରେ ଆପଣ କିଛି ନହେଲେ କାକୁଡ଼ି, ଟମାଟୋ ଆଉ ଟିକେ ପିଆଜ, ଟିକେ କଞ୍ଚା ଲଙ୍କା ଆଉ ଆପଣଙ୍କ ସ୍ୱାଦ ଅନୁସାରେ ସଲ୍ଟ ଆଉ ଗୋଲମରିଚ ଦେଇକିରି ସେ ବ୍ରେଡ଼ଟାକୁ ଦୁଇଟା ସ୍ଲାଇସ୍ ବ୍ରେଡ଼ରେ ସେ ଷ୍ଟଫିଂ ଦେଇକିରି ସେଟାକୁ କୁହନ୍ତି ଆମର sandwich. It is very easy to make. ବହୁତ ସହଜ ଉପାୟ ବନାଇବା ପାଇଁ ଆଉ ବହୁତ ଶୀଘ୍ର ବି ବନେଇ ହେଇପାରିବ, ଯେଉଁଟାକି ଆପଣଙ୍କ ମାନେ ସବୁ ଜାଗାରେ ରେଡ଼ିଲି ଆଭେଲେବଲ୍। ତାର ଏମିତି କ'ଣ ଜିନିଷ ନାହିଁ ଯେଉଁଟାକି ଆପଣଙ୍କୁ ମିଳିବନି।
ଆଉ ତା ସାଙ୍ଗରେ ଆପଣ ଯେଉଁ ଜାଣିଥିବେ, ଯେକୌଣସି ଆଳୁର ମିକ୍ସଚର୍ ବନେଇକିରି ବି you can stuff it and call it a sandwich, ଯେଉଁଟାକି ଆପଣଙ୍କର ନନଭେଜ୍ରେ ବି ହେଇପାରିବ ଏବଂ ଭେଜ୍ରେ ବି ହେଇପାରିବ। ସୋ ଏଇଟା ଥିଲା ଆପଣ ସ୍ୟାଣ୍ଡୱିଚ୍ ଉପରେ, ଯେଉଁଟାକି ଆପଣ ସମସ୍ତଙ୍କୁ ୟାର ପ୍ରତ୍ୟେକ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିପାରିବ ଆଉ ଆପଣଙ୍କୁ ବି ବହୁତ ସହଜ ଆଉ ଶୀଘ୍ର ବି ବନେଇ ପାରିବେ। ସୋ ୟା ନାଁ ଥିଲା ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ସେଇଟା ବି ଆପଣ ଚିକେନରେ ବନେଇ ପାରିବେ, ଆପଣ ପ୍ରନ୍ରେ ବି ବନେଇ ପାରିବେ। It depend upon your taste. ଯେଉଁଟା ଆପଣଙ୍କ ସ୍ୱାଦାନୁସାରେ ସେ ଜିନିଷଟା ଆପଣଙ୍କ ସେଇ ନାଁ ଦେଇକରି ଆପଣ ବନେଇ ପାରିବେ। ସୋ ଏଇଟା ଥିଲା ସ୍ୟାଣ୍ଡୱିଚ୍। ତା ସାଙ୍ଗରେ କିଛି ଆଳୁର ପ୍ରିପାରେସନ୍ କରିବେ, ଆଇଦର ପଟାଟୋ ଚିପ୍ସ ହେଉ କିମ୍ବା ଘରେ ଆଳୁର ଯେକୌଣସି ଗୋଟେ କମ୍ପ୍ଲିମେଣ୍ଟ ତା ସାଙ୍ଗରେ କରୁଥିବା ଭଳିଆ ଗୋଟେ ଆଳୁର ପ୍ରିପାରେସନ୍ ତା ସାଙ୍ଗରେ ଦେଇପାରିବେ। So that was all about a sandwich.
Breakfast tips ପାଇସାରିଛନ୍ତି ଆମ ଦର୍ଶକମାନେ, କିନ୍ତୁ ଆପଣଙ୍କ ବ୍ରେକଫାଷ୍ଟ କ'ଣ ଥାଏ ସକାଳୁ?
ଅନେଷ୍ଟଲି ମୁଁ କହିବି, ମୋର ସକାଳର ଖାଇବା ଆରମ୍ଭ ହୁଏ ଚାହା ଆଉ ବିସ୍କୁଟରୁ। ଏଇଟା ମୋର ସବୁଦିନ।
ତାପରେ ପଖାଳ?
ନାଇଁ, ପଖାଳ ବିଲକୁଲ ଖାଏନି। ପଖାଳ ମୁଁ ଆକ୍ଚୁଆଲି ଆଗରୁ ଭଲ ପାଉନଥିଲି, ବଟ୍ ଏବେ ଟିକେ ଟିକେ ଭଲ ପାଇଲିଣି, ବଟ୍ ମୁଁ ଖାଇପାରୁନି। ଖାଇଲା ମାନେ ମୋର ଗଳା ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ କରୁଛି। ସୋ ସେଥିଲାଗି ମୁଁ ଏବେ ପଖାଳ, ଖଟା ଫଟା, ଆଇସ୍କ୍ରିମ୍ ମୁଁ ବହୁତ ଭଲ ପାଏ। ସୋ ମୁଁ କମ୍ ସେ କମ୍ 3 ଇୟର୍ ହେଲାଣି ଖଟା, ଆଇସ୍କ୍ରିମ୍, ପଖାଳ ଫଖାଳ ସବୁ ଛାଡ଼ି ଦେଇଛି।
ସିଚୁଏସନକୁ ନେଇକି ଆମେ ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବୁ। ସେ ତିନିଟା କ୍ୱେଶ୍ଚିନ୍ରେ ଆପଣଙ୍କୁ କହିବାର ଅଛି, ଆପଣଙ୍କ ଲାଇଫରେ ସେ ସିଚୁଏସନ୍ ଯଦି ଆସିଛି, କେମିତି ବର୍ତ୍ତିଛନ୍ତି ସେଥିରୁ, ରାଇଟ୍?
ଆଚ୍ଛା।
ଓକେ, ଗୋଟେ ଜାଗାରେ ଆଡ଼ଭାନ୍ସ ପେମେଣ୍ଟ ନେଇଛନ୍ତି, ପ୍ରୋଗ୍ରାମ କରିବାର ଅଛି, ଗଳା ପୁରା ବସିଯାଇଛି, ଖୋଲୁନି।
ହଁ।
କି କିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହେଇଛି ଯୋଉଠି ଯାଇ ବି ପାରିବେନି, ସେ ଜାଗାରେ କ'ଣ ବୁଦ୍ଧି ଆପ୍ଲାଏ କରିକି ଆପଣ ବୁଦ୍ଧିମାନ ହେଇଛନ୍ତି? ଟ୍ରୁଲି କହିବେ, ସେମିତି ସିଚୁଏସନ୍ ଆସିଛି?
ହଁ, ସିଚୁଏସନ୍ ଆସିଛି। ମୋର ଥିଲା କ'ଣ, ମୁଁ ଆକ୍ଚୁଆଲି ହଁ ପ୍ରୋଗ୍ରାମ୍ ହିଁ ଥିଲା, ବଟ୍ ମୁଁ କରିଛି ସେଇ ସିଚୁଏସନ୍ରେ ବି।
ନେଇଥିଲେ ଆଗରୁ?
ହଁ, ଆଡ଼ଭାନ୍ସ ତ ଓବିୟସଲି ଆଗରୁ ଦେଇଦିଅନ୍ତି। ସୋ ମୋର କ'ଣ ହେଲା, ହଠାତ୍ ଭଏସ୍ ପୁରା ପଡ଼ିଗଲା ଆଉ କାଶ ହେଲା, ମାନେ ମୋର ବନ୍ଦ ହିଁ ହେଲାନି। ଗାଇବା ବହୁତ ବହୁତ ମାନେ ଏତେ ମୁସ୍କିଲ ମୋତେ ହେଉଥିଲା। ତାପରେ ବି ଯେହେତୁ ନେଇଛି, ମୁଁ ସେମାନଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କଲି ଯେ ତୁମେମାନେ ଆଉ କାହାକୁ ମାନେ ଟ୍ରାଏ କର, ସୋ ମୁଁ ଆପଣଙ୍କ ପଇସା ଫେରେଇ ଦେଉଛି, କିନ୍ତୁ ଆପଣ ଆଉ କାହାକୁ ଟ୍ରାଏ କରନ୍ତୁ। ନାଇଁ ମ୍ୟାଡ଼ାମ୍, ଯାହାହେଲେ ଆପଣ ଆସିବେ, ମାନେ ଗଳାର ଏମିତି ପ୍ରୋବ୍ଲେମ୍। ନାଇଁ, ସେ ଠିକ୍ ହେଇଯିବ। ମୁଁ ବି ମାନେ ସେଇ ପ୍ରୋବ୍ଲେମ୍ରେ ବି ଯାଇଛି, ଗାଇଛି। ଆଉ ମାନେ ଏତିକି ଭଗବାନଙ୍କର ଆଶୀର୍ବାଦ, ତା ପୂର୍ବରୁ ସବୁ କିଛି ହୁଏ, ବଟ୍ ଷ୍ଟେଜ୍ ଚଢ଼ିଗଲା ପରେ ଆଉ ସେଇ ପ୍ରୋବ୍ଲେମଟା ରୁହେନି। ସେଇ କିଛି ସମୟ ପାଇଁ, ଯେଉଁ ସମୟରେ ମୁଁ ଗୀତ ଗାଏ, ନା କାଶ ହୁଏ, ବଟ୍ ଲାଗେ କଣ୍ଟ୍ରୋଲ କରିକି ଗାଏ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ସେଇଟା ସରିଗଲା ପରେ ତାପରେ ହୁଏ।
ରାଇଟ୍, ସେକେଣ୍ଡ ସିଚୁଏସନକୁ ଫେରିବା। ପ୍ରୋଗ୍ରାମ କରିଛନ୍ତି, ଆଡଭାନ୍ସରେ ପ୍ରୋଗ୍ରାମ କରିଛନ୍ତି, ଆଫ୍ଟର that payment ମିଳିନି।
ମୁକେଶ ଭାଇ ମୋତେ ପ୍ରୋବ୍ଲେମରେ ପକେଇ ଥରେ ପକେଇଥିଲେ। ଓକେ।
ରାଇଟ୍, ନାଇଁ, ଏଇଟା ତ ଗୋଟେ ଡେଫିନେଟଲି ଏଇଟା ଗୋଟେ ସିଚୁଏସନ ଜେନୁଇନ୍ ଆର୍ଟିଷ୍ଟ ମାନଙ୍କ ଲାଇଫରେ ଥାଏ।
ହଁ।
ତ ସେତେବେଳେ କ'ଣ କହିକି ରାଗି ଯାଆନ୍ତି?
ରାଗିଯାଏ ମାନେ?
ମାନେ ଆପଣ ଯାଇଛନ୍ତି, ଆଡଭାନ୍ସ ନେଇକି ପ୍ରୋଗ୍ରାମ କରିଛନ୍ତି, ବଟ୍ ରେଷ୍ଟ ପେମେଣ୍ଟ ମିଳିନି।
ରେଷ୍ଟ ପେମେଣ୍ଟ ମିଳିନି।
ହଁ ମ୍ୟାଡ଼ାମ, ପଠଉଛୁ, ପଠେଇବୁ, ଆକାଉଣ୍ଟ ଚେକ୍ କରନ୍ତୁ, ଏଇ ପହଞ୍ଚିଲା।
ନାଇଁ।
ଆକାଉଣ୍ଟ ରିଫ୍ଲେକ୍ଟ ହଉନି।
ସେମିତି ସିଚୁଏସନ୍ ହେଇନି। ଆକ୍ଚୁଆଲି ଏବେକାର ଯେଉଁ ଇଭେଣ୍ଟ ମ୍ୟାନେଜର ମାନେ ଯେଉଁମାନେ ଅଛନ୍ତି,
ସେମାନେ ବିଫୋର ଷ୍ଟେଜ୍ ଫୁଲ୍ ପେମେଣ୍ଟ କରିଦିଅନ୍ତି।
ହଁ, ତା ପୂର୍ବରୁ ତ ଷ୍ଟେଜ୍ ଯିବାର ନାହିଁ। ସୋ ବଟ୍ ମୁଁ ଏତେ ଷ୍ଟ୍ରଙ୍ଗ ହେଇକି କହିପାରେନି, ଭଲ ଲାଗେନି ମୋତେ ପଇସା କଥା ଏମିତି କହିବାକୁ। ସୋ କିନ୍ତୁ ମେନ୍ କଥା ହେଲା, ମୁଁ ଯେଉଁମାନଙ୍କୁ ନ ଜାଣିଛି ସେମାନଙ୍କ ସହିତ ପ୍ରୋଗ୍ରାମ୍ ହିଁ କରେନି। ଯଦି କିଏ ନୂଆ ହଠାତ୍ ଫୋନ୍ କରିବେ ଯେ ଆସନ୍ତୁ ଶୋ ପାଇଁ, ମୁଁ ଯାଏନି। ମୁଁ ଯେଉଁମାନଙ୍କୁ ନ ଚିହ୍ନିଥିବି, ମୁଁ ଘରେ ବସି ପଛେ କିନ୍ତୁ ପ୍ରୋଗ୍ରାମ୍ ଯାଏନି। ସୋ ଚିହ୍ନା ଲୋକମାନେ, ସେମାନେ ତ ମୋତେ ପ୍ରୋବ୍ଲେମ୍ରେ ପକେଇବେନି। ସୋ ଗୋଟେ ଗୋଟେ ଜାଗାରେ କିଛିଟା ଗାଇ ସାରିଲା ପରେ, ଆଇଦର ସବୁ ପ୍ରୋଗ୍ରାମ୍ ସରିଲା ପରେ ଆରାମସେ ଦେଇଦିଅନ୍ତି।
ଆଣ୍ଡ ଥାର୍ଡ ସିଚୁଏସନ ଯଦି ଆମେ ଆପଣଙ୍କୁ କହିବୁ, ଯେଉଁଦିନ ପ୍ରେମା ସାର୍ଙ୍କର ମ୍ୟୁଜିକ୍ ରେକର୍ଡିଂ ଥାଏ, ସେଦିନ ଅନ୍ୟ ମ୍ୟୁଜିକ୍ କମ୍ପୋଜର ମାନେ ତ ଲୋପାଙ୍କର ଡେଟ୍ ପାଉନଥିବେ, that's damn sure. ସେମିତି ସିଚୁଏସନରେ ଯେତେବେଳେ ଅଲଗା କେଉଁ ମ୍ୟୁଜିକ୍ କମ୍ପୋଜରଙ୍କର ଫୋନ୍ ଆସିଛି ଯେ ପ୍ରେମା ସାର୍ଙ୍କ ଡବ୍ ଅଛି, କ'ଣ କହିକି ଆପଣ ଏକ୍ସକ୍ୟୁଜେସ୍ ତାଙ୍କୁ ଦିଅନ୍ତି?
ମାନେ ପ୍ରେମା ସାର୍?
ପ୍ରେମା ସାର୍ଙ୍କର ରେକର୍ଡିଂ ଅଛି, ଅଲଗା କେଉଁ ମ୍ୟୁଜିକ୍ କମ୍ପୋଜର ସେଇଦିନ ଷ୍ଟୁଡିଓ ବୁକ୍ କରିଛନ୍ତି ଡବ୍ କରିବେ ବୋଲି, ଯେହେତୁ ପ୍ରେମା ସାର୍ ନ ଛାଡ଼ିଲା ପର୍ଯ୍ୟନ୍ତ ଆପଣ କୁଆଡ଼େ ଖସି ପାରିବେନି, ତ ସେ ଜାଗାରେ କ'ଣ କହିକି ଆପଣ ଏକ୍ସକ୍ୟୁଜେସ୍ ଦିଅନ୍ତି?
ଗୋଟେ କଥା ହେଲା, ଏଇଠି ମୁଁ କହୁଛି, ମୋ ସାର୍ ଏତେ ଭଲ, ସିଏ ଯଦି ମୋର ଆଉ କେଉଁଠି ଅଛି, ଦେନ୍ ସେ ମୋ ପାଇଁ ଆଉ ଗୋଟେ ଡେଟ୍ ଚେଞ୍ଜ କରିଦିଅନ୍ତି, ମୋ ପାଇଁ ରଖିଦିଅନ୍ତି ଗୀତ ଯେ ହଁ ଠିକ୍ ଅଛି, ଯଦି ଆଜି ଫ୍ରି ନାହୁଁ ଦେନ୍ ଆଉ କେଉଁ ଦିନ ଗାଇଦେବୁ, ବଟ୍ ତୁ ଯା।
ଯଦି ବି ତୁ ମାନେ କହିଦେଇଛୁ, ଦେନ୍ ଯା। ସିରିୟସଲି ସାର୍ ବହୁତ ଭଲ ଏଇ ଉପରେ, ଏତେ ଅଣ୍ଡରଷ୍ଟାଣ୍ଡିଂ ସାର୍ଙ୍କର ଏତେ ଭଲ, ସେ ଆମକୁ କେତେବେଳେ କିଛି କୌଣସି ଟ୍ରବଲ୍ରେ ବି ପକେଇ ନାହାନ୍ତି। ବଟ୍ ଆମେ ବେଳେବେଳେ ଟେନସନ୍ ହେଇଯାଉ ୟାର, ଆଉ ଗୋଟେ ପ୍ରାୟ ୟୁଟ୍ୟୁବ୍ ସଙ୍ଗ୍ ରହୁଛି, ସେଥିପାଇଁ ଆମେ ମୁଭିର ଗୀତ ଆମେ ନେଗ୍ଲେକ୍ଟ କରୁଛେ। ବଟ୍ ସାର୍ ସେଥିପାଇଁ ନେଇକି ପୁରା ଆମକୁ ପୁରା ଏତେ ଭଲସେ କହିଦେବେ, ନାଇଁ କିଛି ପ୍ରୋବ୍ଲେମ୍ ନାହିଁ, ତୋରଟା ଆଉ କେଉଁ ଦିନକୁ ରଖିଦେବି, ତୁ ଗାଇଦେବୁ, ଆରାମସେ ଯା, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏକଦମ ବିନ୍ଦାସ ହେଇକି ଯାଏ।
ଓକେ, ତିନିଟା ସିଚୁଏସନ୍ ଗଲା, ଦୁଇଟି ଗୀତ ଆପଣ ଗାଇଛନ୍ତି।
ଓକେ,
ଏବେ ଥାର୍ଡ ସଙ୍ଗସକୁ ଫେରିବା। ଲୋପାଙ୍କର କ'ଣ ଗାଇକି ଶୁଣେଇବେ ଦର୍ଶକମାନଙ୍କ ପାଇଁ?
ଗାଇବି ଗୋଟେ ବହୁତ ମେମୋରେବଲ୍ ସଙ୍ଗ୍ ମୋ ପାଇଁ, ଯେଉଁଟା ମୁଁ ଉଦିତ ନାରାୟଣ ସାର୍ଙ୍କ ସହିତ ଗାଇଥିଲି, ସେଇଟା ଗାଇବି।
ସିଓର।
ଏମିତି ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା। ଏମିତି ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା। ଅକୁହାଇ କଥା ଥିଲା କହିଦେଲୁ କାନରେ, କଥା ତୋର ଧୀରେ ଧୀରେ ରହିଗଲା ମନରେ। ହଁ ମାନିଆ ମନ ମୋର ଖୋଜୁଥିଲା ଏମିତି, ତୁ ଆସି ଦେଖା ହେଲୁ ମୋ ସାଥେ ସେମିତି। କେମିତି ରଙ୍ଗ ଛିଟା ଓଦା କଲା ହୃଦୟଟା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
ବହୁତ ସୁନ୍ଦର। କିନ୍ତୁ ଆମ ଭିଉଅର୍ସ ମାନଙ୍କୁ ଆପଣଙ୍କ ଭଏସ୍ ଥ୍ରୁରେ ସବୁ କିଛି ଜଣାପଡ଼ିଛି। ଆପଣ ଏମିତି ବହୁତ ବଢ଼ିଆ ସେ ଗାଆନ୍ତୁ। ସେମାନେ ତ ଡେଫିନେଟଲି ୱିଶ୍ କରୁଥିବେ, କିନ୍ତୁ ସେ ୱିଶ୍ ସହିତ ଯଦି କୁହାଯାଏ ଯେ ଆପଣଙ୍କ ଲାଇଫ୍ର ଇନ୍ସପିରେସନ୍ କିଏ?
ସୋନୁ ନିଗମ ଜି।
ସୋନୁ ନିଗମ ଜି। ମାନେ ତାଙ୍କର, ସୋନୁ ନିଗମଙ୍କର କେଉଁଟା ଆପଣଙ୍କୁ ବେଶୀ ଇନ୍ସପାୟାର କରିଛି?
ଆକ୍ଚୁଆଲି ସେ ଏତେ ଜଣେ ଏତେ ଭଲ ଲୋକ, ଖାଲି ନାହିଁ କି ଜଣେ ଭଲ singer, as a human being ସେ ବହୁତ ଭଲ। ଆଉ ତାଙ୍କର ଗାୟିକି ଗୋଟେ ଏମିତି ଲାଗେ, ଏତେ ଡିଫରେଣ୍ଟ ଲାଗେ। ମୁଁ ଯେତେବେଳେ ବି ସୋନୁଜୀଙ୍କର ଗୋଟେ କିଛି ମାନେ ଗୀତ ଶୁଣେ, ମାନେ ସିରିୟସଲି ତାଙ୍କ ଭଏସ୍ଟା ଏମିତି ନା ଗୋଟେ ଅଲଗା ଦୁନିଆକୁ ପୁରା ନେଇଯାଏ। ସୋ ମାନେ ସେବେଠୁ ସେ ସବୁବେଳେ ମୋର ଇନ୍ସପିରେସନ୍ ରହିଛନ୍ତି। ଏବେ ପର୍ଯ୍ୟନ୍ତ ଯେତେ ବି ସେ ଗାଇଛନ୍ତି, ସେ ସବୁବେଳେ କିଛି ନା କିଛି ଡିଫରେଣ୍ଟ ଟ୍ରାଏ କରନ୍ତି, ନାଇଁ କି ଗୋଟେ ଜୋନରେ ରହିବେ। ତାଙ୍କ ଭଏସ୍ ସୁଇଟ୍, ବଟ୍ ସେ ସବୁ ଜୋନର ଗୀତ ଗାଆନ୍ତି। ଆଉ ଖାଲି ମୁଁ ମୋର କହିବିନି, ମାନେ ଆମ ଇଣ୍ଡିଆ ତ ନୁହେଁ, ଇଣ୍ଡିଆ ବାହାରେ ବି ବହୁତ ପିଲା ଅଛନ୍ତି।
ତାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି।
ଆଉ ବହୁତ ସେ ବହୁତ ଜଣଙ୍କର ଇନ୍ସପିରେସନ୍।
ଯଦି ତାର ନେକ୍ସଟ କ୍ୱେଶ୍ଚିନ୍ ଆମେ ଆପଣଙ୍କୁ ରଖୁ ଯେ ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ସର୍କଲରେ ଯଦି ଲୋପାମୁଦ୍ରାଙ୍କୁ ନେଇକି କିଏ ପ୍ରାଉଡ୍ ଫିଲ୍ କରନ୍ତି, ତ who is he or who is she? କିଏ ସେଇ ଜଣକ ଆପଣଙ୍କୁ ନେଇକି ଯିଏ ବହୁତ ପ୍ରାଉଡ୍ ଫିଲ୍ କରନ୍ତି?
କିଏ ଜଣେ ବି ନୁହନ୍ତି, ମାନେ ଜଣେ କେହି ନୁହନ୍ତି, ସମସ୍ତେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ବଟ୍ ମୁଁ ଜଣଙ୍କ କଥା କହିବି, ମୋ ଜେଜେ।
ଯିଏକି ବାସ୍ ଅଳ୍ପ ଦିନ ହେବ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବାସ୍ ତାଙ୍କ ମାନେ ବର୍ଷିକିଆ ଏବେ ଆଗକୁ ଆସୁଛି ନେକ୍ସଟ ମନ୍ଥ। ସୋ ସିଏ ଯେତେବେଳେ, ମୁଁ ସେତେବେଳେ ନୂଆ ନୂଆ ଗାଇବା ଷ୍ଟାର୍ଟ କରିଥିଲି, ସେ ମୋ ପାଇଁ ଏତେ ଖୁସି ହୁଅନ୍ତି। ସେ ସବୁବେଳେ ଚାହାନ୍ତି, ସେ ଜଣେ ଲୋକ ସବୁବେଳେ ମୋ ପଛରେ ଥାଆନ୍ତି, ସବୁବେଳେ କୁହନ୍ତି ଯେ ତୋତେ ଯଦି ମ୍ୟୁଜିକ୍ ଭଲ ଲାଗୁଛି, ତୁ ମ୍ୟୁଜିକ୍ କରୁଛୁ ତ ବହୁତ ଭଲସେ କର, ତୁ ଭଲ, ତୁ ଯାହା ଇଚ୍ଛା, ଆମେ ତୋତେ କେଉଁଥିରେ ବାଧା ଦେବୁନୁ, ବଟ୍ ତୁ ଭଲସେ କର। ସେ ଯେତେବେଳେ ସେ ଟାଇମ୍ରେ ଯେତେବେଳେ ମୋର ନୂଆ ନୂଆ ଗୀତ ଆସୁଥିଲା ସବୁ, ଏତେ ଏତେ ପ୍ରାଉଡ଼୍ ଫିଲ୍ କରନ୍ତି ନା, ଯିଏ ବି ଆସନ୍ତି, ମୋ ଜେଜେ ସବୁବେଳେ ସମସ୍ତଙ୍କୁ କୁହନ୍ତି, ଆଉ ଦେଖନ୍ତି କି ମୋ ନାତୁଣୀ ଇଏ ଏଇ ମୁଭିର ଏମିତି ଗାଇଛି, ଏବେ ଟିଭିରେ ଗାଉଛି, ଏଇ ଫିଲ୍ମରେ ଗାଇଛି, ଏମିତି ବହୁତ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ଆଉ ସେ ତ ନାହାନ୍ତି, ବଟ୍ ଏବେ ବି ଯେଉଁଠି ଅଛନ୍ତି, ସେ ମୋତେ ଦେଖି ସେ ବହୁତ ଖୁସି ହେଉଥିବେ।
ଆମେ ବି ଚାହିଁବୁ ଯେ ଯେଉଁଠି ଅଛନ୍ତି ସେଇ ଭଲ ପାଇବା ଆଶୀର୍ବାଦ ଏମିତି ସିନିୟର ମାନଙ୍କର ଥାଏ ଜୁନିୟର୍ସ ମାନଙ୍କ ପାଇଁ, ଯେଉଁଟା ଅବଭିୟସଲି ଆପଣଙ୍କ ଜେଜେଙ୍କର ଆପଣଙ୍କ ପାଇଁ ଅଛି ବୋଲି ଆମେ ଏକ୍ସପେକ୍ଟେସନ୍ ସବୁବେଳେ ରଖିଛୁ। ବଟ୍ ଆଜିର ସିଚୁଏସନରେ ଗୋଟେ ସିଙ୍ଗର ନିଜକୁ ଏଷ୍ଟାବ୍ଲିଶଡ କରିବା ପାଇଁ ହେଲେ ଷ୍ଟ୍ରଗଲ୍ ତ ସମସ୍ତେ କରୁଛନ୍ତି, ବଟ୍ ଆଉ କ'ଣ କରିବା ଦରକାର?
ନିଶ୍ଚିନ୍ତ। Practice, practice. ଗୋଟେ ସତ କଥା ହେଲା, ସମୟ ଗୋଟେ ସମୟ ଥାଏ, କେତେବେଳେ କାହାର ସମୟ ଆସିବ। ତା ମାନେ ନୁହେଁ ଯେ ମୁଁ ଏବେ ଫିଲ୍ମରେ ଗାଉଛି, ଆହୁରି କିଛି ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ ଗାଆନ୍ତି, ବଟ୍ ସେ ପର୍ଯ୍ୟନ୍ତ ଗାଇନାହାନ୍ତି। ତା ମାନେ ନୁହେଁ ଯେ ସେ ଖରାପ ସିଙ୍ଗର। ସେଇଟା ଗୋଟେ କଥା ହେଲା, ତାଙ୍କ ଟାଇମ୍ ଆସିନି। କିନ୍ତୁ ଆମର ଯଦି କିଛି ଏବେ ହେଇନି, ଆମକୁ ଚାନ୍ସ ମିଳିନି, ତା ମାନେ ନୁହେଁ ଯେ ଆମେ ଫେଡ଼ଅପ୍ ହେଇକି ଆମେ ପ୍ରାକ୍ଟିସ୍ ବନ୍ଦ କରିବା ୟା କିଛି ବି କରିବା। ବଟ୍ ପ୍ରାକ୍ଟିସ୍ଟା ହେଉଛି ଗୋଟେ ମାନେ ସିଙ୍ଗରର ସବୁଠାରୁ ମାନେ ତ ମୂଳଦୁଆ ସେଇଟାକୁ କୁହାଯିବ। ସେଇଟା ହିଁ ସବୁଠୁ ବଡ଼ ଜିନିଷ ଗୋଟେ ସିଙ୍ଗର ପାଇଁ ଯେ ପ୍ରପରଲି ପ୍ରାକ୍ଟିସ୍ କରିବା। ଆଉ ପ୍ରାକ୍ଟିସ୍ଟାକୁ କେବେ ଏମିତି କିଛି ସିଚୁଏସନ୍ ପାଇଁ ଆମେ ଫେଡ଼ଅପ୍ ହେଇକି ପ୍ରାକ୍ଟିସ୍ ଛାଡ଼ିବା ୟା କିଛି କରିବା। ସବୁବେଳେ ପରିଶ୍ରମ କଲେ, ସତ କଥା ଏଇଟା ଯିଏ ବି କହିଛନ୍ତି, ପରିଶ୍ରମ କଲେ ଫଳଟା ନିଶ୍ଚିନ୍ତ ଥାଏ। ଆଇଦର ଲେଟ୍ରେ ଆସେ କି ଜଲ୍ଦି ଆସେ, ବଟ୍ ଆସେ ନିଶ୍ଚିନ୍ତ।
ଆମେ ଜାଣିଛୁ ଆପଣ ଜଗତସିଂହପୁରରେ ରୁହନ୍ତି, I think, ନା? ଯାଜପୁର?
ନାଇଁ, ଯାଜପୁର।
ଯାଜପୁରରେ। ଯାଜପୁରରୁ ଭୁବନେଶ୍ୱର ଆସିବା ବେଳେ କେତେବେଳେ ମାନେ ହେଇନି ଏମିତି ଇଚ୍ଛା ଯେ ହଁ, ମୁଁ ବି ଭୁବନେଶ୍ୱରରେ ସେଟଲ୍ ହେଇଯାଆନ୍ତି, ଯିବା ଆସିବାଟା ମୋ ପାଇଁ ବହୁତ ହେକ୍ଟିକ୍ ହେଇଯାଉଛି, ମାନେ ସେମିତି କେବେ ଫିଲ୍ କରିନାହାନ୍ତି?
ନାଇଁ, ନିହାତି ଫିଲ୍ ହୁଏ। ଏବେ ତ ମୁଁ ରହିଗଲିଣି, ଏବେ ମୁଁ ଭୁବନେଶ୍ୱରରେ ରହିଗଲିଣି। ଯେବେ ଯିବା ଆସିବା କରୁଥିଲି ତ ସେବେ ବହୁତ ପ୍ରୋବ୍ଲେମ୍ ହୁଏ। ଏଇ ଯେଉଁ ଖରା ଦିନଟା ଆସିଲେ ତ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ଆହୁରି। ସେତେବେଳେ ଇଚ୍ଛା ହେଉଥିଲା ଯେ ମାନେ ଏମିତି ନୁହେଁ ଯେ ମୋତେ ଭଲ ଲାଗେନି ଘରେ, ମୋତେ ଘରେ ବି ବହୁତ ଭଲ ଲାଗେ। ଘରେ ଭଲ ଲାଗେ ବୋଲି ମୋତେ ଯେତେବେଳେ ଫ୍ରି ସମୟ ମିଳେ, ମୁଁ ଆଗ ଘରକୁ ପଳାଏ। ମୋତେ ଭଲ ଲାଗେ ସେଠି ରହିବା। ଆଉ ଏଇଠି ଯେହେତୁ କାମ ମୁଁ କରୁଛି, ତ ମୋତେ ଯାହା ହେଲେ ଏଠି ପ୍ରେଜେଣ୍ଟ ମୋତେ ନିହାତି ରହିବା ପାଇଁ ପଡ଼ିବ। ହଠାତ୍ କାମ ତ ପଳେଇ ଆସେ, ତ ଏତେ ଯିବା ଆସିବା କରିବାକୁ ବହୁତ ପ୍ରୋବ୍ଲେମ୍। ଏବେ ମୁଁ ଅଲରେଡ଼ି ଏଠିକି ପଳେଇ ଆସିଲିଣି। ସେ ଟାଇମ୍ରେ କେବେ କେବେ ଫିଲ୍ କରେ, ବଟ୍ ସେଇଟା ମୋର ବି ଦୋଷ, କାରଣ ମୋତେ ତ ଭଲ ଲାଗେ ନା ଘର, ତ ମୁଁ ସବୁବେଳେ ଘର ଆଡ଼କୁ ଟାଣିବ। ମାନେ କେବେ 2 ଦିନ ବି ଫ୍ରି ମିଳିବ କି ଗୋଟେ ଦିନ ଫ୍ରି ମିଳିବ, ମୁଁ ଘରକୁ ଯାଇ ପଳେଇ ଆସିବି।
ଆମେ ଆପଣଙ୍କଠୁ ଆହୁରି ଗୀତ ଶୁଣିବୁ, କିନ୍ତୁ ସେ ଗୀତ ଭିତରେ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି ଯେ ଏବେର ସିଚୁଏସନରେ ୟର୍ନିଂ କରିବା ପାଇଁ ସମସ୍ତେ ଚାହାନ୍ତି, ମନି ରୋଜଗାର କରିବା ପାଇଁ, ବଟ୍ ଲୋପାଙ୍କୁ ଯଦି ପଚରା ହୁଏ ଯେ ମାନେ ମ୍ୟୁଜିକକୁ ଚୁଜ୍ କରି ମାନେ ଡିମାଣ୍ଡେବଲ୍ ମନି ଇନକମ୍ କରିପାରୁଛନ୍ତି କି, ୟେସ୍ ଅର୍ ନୋ?
ଓକେ, ହଁ, ନାଇଁ, ଏବେ ସେମିତି ଟିକେ ହେଇନି, ବଟ୍ କିଛି କିଛି ହେଇଗଲାଣି। ଡିମାଣ୍ଡ ମାନେ ନାହିଁ କି ଯେ ଏତେ କିଛି, ବାସ୍ ଯେତିକି ଦରକାର ସେଇ ହିସାବରେ ମୁଁ ଡିମାଣ୍ଡ କରେ। ଯଦି ମୁଁ ମେନ୍ କଥା ହେଲା ସୋଜ୍ କରେ, ମୁଁ ଏତେ କରେନି ଯେ ଡେଲି ଡେଲି ସେମିତି ହୁଏ।
ପର ମନ୍ଥ କେତେ ଶୋ କରନ୍ତି?
ଆଉ ମନ୍ଥରେ କେବେ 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 10ଟା 15ଟା ହେଇଯାଏ, ଆଉ କେବେ କେବେ 6 7ଟା। ବହୁତ ଚୁଜି ମୁଁ। ଆଉ ତ ମୁଁ କହିଲି, ମୁଁ ଯେଉଁମାନଙ୍କୁ ନ ଜାଣିଥିବି ମୁଁ ଟୋଟାଲି ଯାଏନି ହିଁ ଶୋ। ଆଉ ଏମିତିରେ ବହୁତ କମ୍ କରେ, ଏମିତି ସବୁବେଳେ କରିପାରେନି, କାରଣ ମୋର ଆକ୍ଚୁଆଲି ମୋର ଗଳାରେ ସିଷ୍ଟ ହେଇଥିଲା, ଯେଉଁଟାକି ଅପରେସନ୍ ହେଇଥିଲା। ମୁଁ ଯଦି ବେଶୀ ରାତି ଅନିଦ୍ରା ହୁଏ, ନ ଶୋଇପାରିଲେ ସେଇଟା ମୋତେ ପ୍ରୋବ୍ଲେମ୍ କରେ ଆଉ ଗଳା ପୁରା ବସିଯାଏ। ତ ତାଠୁ ବେଟର୍ ନା ମୁଁ କମ୍ ଶୋ କରିବି, ତ ଘରେ ରେଷ୍ଟ ନେବି।
ବାସ୍, ତ ଠିକ୍ ଅଛି। ଏବେ ତାହେଲେ ଯାହା ଉପରେ ସେ 6ଟା 7ଟା ଶୋରେ ଯାହାକୁ ପାଇବେ, ତାପରେ ଭଲ କି ଚାର୍ଜ ଫିକ୍ସ କରିକି ଷ୍ଟ୍ରେସ୍ କରିକି ଡିମାଣ୍ଡ କରିବେ, ରାଇଟ୍?
ସୋ ନାଇଁ, ବିଲକୁଲ ସେମିତି ନୁହେଁ, ସେମିତି ନୁହେଁ।
ଓକେ, ତ ଅବଭିୟସଲି ସେମିତି ନୁହେଁ, କିନ୍ତୁ ଆମ ଭିଉଅର୍ସ ମାନେ ଏବେ ସେମିତି ନୁହେଁ ସେମିତି ନୁହେଁ ଭିତରେ ୱେଟ୍ କରିଥିବେ ବୁଲିଯିବା ପାଇଁ ନୂଆ ଏକ ଜାଗା। ସକାଳରେ ନୂଆ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ବାତାବରଣ ଆପଣଙ୍କୁ କରିଛି ଅପେକ୍ଷା। ଅଛି ଆମର ନେକ୍ସଟ ସେଗମେଣ୍ଟରେ ଓଡ଼ିଶା ରାଉଣ୍ଡ ଅପ୍।
ନୟାଗଡ଼ ଜିଲ୍ଲାର ଶରଣକୁଳରେ ରହିଛି ଏକ ପ୍ରସିଦ୍ଧ ଶୈବପୀଠ। ଲଡୁବାବା ପୀଠ ନାମରେ ପ୍ରସିଦ୍ଧ ଏହି ମନ୍ଦିରର ସୁନ୍ଦର ନିର୍ମାଣ ଶୈଳୀ ଏବଂ ଅନେକ ଦେବଦେବୀଙ୍କ ସମାହାର ଦେଖିବାକୁ ମିଳେ। ଦ୍ୱାପର ଯୁଗରୁ ପ୍ରଭୁ ସଦାଶିବ ଏଠାରେ ବିରାଜମାନ କରୁଥିବା କୁହାଯାଏ। କୁସୁମୀ ନଦୀ କୂଳରେ ଥିବା ଅସୁର ଢିପରେ ବାଣାସୁର ଶିବଙ୍କୁ ପୂଜା କରୁଥିବାର ପ୍ରବାଦ ରହିଛି। ତେବେ ବାଣାସୁରର ମୃତ୍ୟୁ ପରେ ଅନେକ ଦିନ ଧରି ଠାକୁର ଏଠାରେ ଅପୂଜା ରହିଥିଲେ। ପରେ ହରିହରପୁରର ଲଡୁ ବେହେରା ଠାକୁରଙ୍କ ସନ୍ଧାନ ପାଇଥିଲେ। ଲଡୁବାବାଙ୍କ ମହିମା ଅପାର। ଅନେକ ଭକ୍ତ ଠାକୁରଙ୍କ ପାଖକୁ ଆସି ନିଜ ମାନସିକ ପୂରଣ ପାଇଁ ଗୁହାରି କରିଥାନ୍ତି। ମାନସିକ ପୂରଣ ପରେ ଠାକୁରଙ୍କ ପାଖକୁ ଆସି ପୂଜାର୍ଚ୍ଚନା କରିଥାନ୍ତି।
Again welcome back to your favourite show Hello Odisha. ଅଛନ୍ତି ସିଙ୍ଗର ଲୋପାମୁଦ୍ରା। ଆଜି ଯେମିତି ଆମେ ଜାଣିଛୁ, ୟୁଟ୍ୟୁବରେ ବହୁତ ସାରା ମ୍ୟୁଜିକାଲ ଟ୍ରାକ୍ସ ଲୋକମାନେ ଦେଖୁଛନ୍ତି, ଭ୍ୟୁଜ୍କୁ ନେଇକି ଲୋପା କେତେ ୱରିଡ୍ ଥାନ୍ତି? ନିଜର ଗୋଟେ ଗୀତ ଅପଲୋଡ଼ ହୁଏ ଇନଷ୍ଟାଣ୍ଟ, ସେତେବେଳେ ଭ୍ୟୁଜ୍କୁ ନେଇକି କେତେ ୱରିଡ୍ ଥାନ୍ତି?
ଏତେ ନଥାଏ।
ଏତେ ନଥାଏ, ମାନେ ଭ୍ୟୁଜ୍ ନ ବି ଗଲେ ଚଳିବ?
ନାଇଁ, ସେମିତି ନୁହେଁ। ମୋ ମାନେ ମେନ୍ କଥା ହେଲା ମୁଁ ବହୁତ ଗୀତରେ ଫୋକସ୍ କରେ ଯେ ଆକ୍ଚୁଆଲି ଗୀତଟା ଭଲ ହେଇଥିବା ଦରକାର। ଆଉ ଭ୍ୟୁଜ୍ ତ ବହୁତ ମ୍ୟାଟର୍ ରଖେ, କାରଣ ଯଦି ଅଧିକ ଭ୍ୟୁଜ୍ ବଢ଼ୁଛି ଦେନ୍ ନିହାତି ଲୋକ ପସନ୍ଦ କରୁଛନ୍ତି ବୋଲି ସେଇଟା ବଢ଼ୁଛି। ତ ୱରିଡ୍ ଏତେ ସେମିତି ହୁଏନି, ବଟ୍ ସବୁବେଳେ ଟ୍ରାଏ କରେ ଯେ କେମିତି ଭ୍ୟୁଜ୍ ବଢ଼ିବ, ସେଇଟା ଟ୍ରାଏ କରେ। ତ ୱରିଡ୍ ନଥାଏ।
ସେ ଟ୍ରାଏ କରନ୍ତି। ଆଚ୍ଛା, ଭ୍ୟୁଜ୍ ବଢ଼ିବାର ଫର୍ମୁଲାଟା କ'ଣ?
ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବ ଆଉ ଫେସବୁକ୍ରେ ଛାଡ଼ିବ ଆଉ
ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଭଲ କି ପୁରା ମାନେ କ'ଣ ପିଟିକି ସେୟାର କର।
ଇନଷ୍ଟାରେ ଛାଡ଼ିବ ଆଉ ସବୁ ଫ୍ରେଣ୍ଡମାନଙ୍କ ପାଖକୁ ପଠାଇଲା, ମାନେ ମୋ ଯେଉଁ ଫ୍ରେଣ୍ଡ ମାନେ ଥାନ୍ତି କି ଆମ ଫ୍ୟାମିଲି ସବୁ, ଆରେ ଦେଖ ଆମ ଝିଅର ଗୀତ ଆସିଲା କି ମୋ ସାଙ୍ଗର ଗୀତ ଆସିଲା, ସବୁ ସେୟାର ହୁଏ ଏମିତି ଆଉ।
ଓକେ, ଆଣ୍ଡ ଆଫ୍ଟର that ନିଜର ଅପକମିଂ ପ୍ରୋଜେକ୍ଟସକୁ ନେଇକି କ'ଣ କହିବେ?
ଅପକମିଂ ଜଷ୍ଟ ଏବେ ଗୋଟେ ମୁଭିର ଡବିଂ ସରିଛି, ସୋ ସରିଛି ତ।
ଓକେ, ଆଉ ଫ୍ୟୁଚରରେ ଯଦି କୁହାଯାଏ ଯେ କେଉଁ ଫିମେଲ୍ ଆକ୍ଟ୍ରେସଙ୍କ ପାଇଁ ପ୍ଲେବ୍ୟାକ୍ କରିବାର ମନରେ ଗୋଟେ ଇଚ୍ଛା ଅଛି, who is she in Ollywood?
ଅଲିଉଡ଼ରେ ପ୍ରାୟ ସମସ୍ତଙ୍କ ପାଇଁ କରିସାରିଲେଣି। ମୋତେ ସିରିୟସଲି ବହୁତ ଇଚ୍ଛା ଅଛି ଅପରାଜିତା ମ୍ୟାମ୍ଙ୍କ ପାଇଁ, ବହୁତ ଇଚ୍ଛା ଅଛି ସେଇଟା। ତ ତାଙ୍କ ଟାଇମ୍ର ଗୀତ ଗୁଡ଼ା ସବୁ ଶୁଣିଛି ନା, ତାଙ୍କୁ ଦେଖିଛି ଏତେ ସୁନ୍ଦର ଆଉ ବହୁତ ଇଚ୍ଛା ହୁଏ। ସେ ମୋର ବହୁତ ଫେଭରେଟ୍, ତାଙ୍କ ପାଇଁ ବହୁତ ଇଚ୍ଛା ଅଛି। ଆଉ ବର୍ଷା ମ୍ୟାମ୍ଙ୍କ ପାଇଁ, ବର୍ଷା ମ୍ୟାମ୍ଙ୍କ ପାଇଁ ଆକ୍ଚୁଆଲି ମୁଁ ଗାଇନି, ତାଙ୍କ ପାଇଁ ବହୁତ ଇଚ୍ଛା ଅଛି।
ଓକେ, ଡେଫିନେଟଲି ଆଜି ଦୁଇ ଜଣ ଆକ୍ଟ୍ରେସ୍, ସିନିୟର ଆକ୍ଟ୍ରେସ୍ ଯଦି ଆପଣଙ୍କୁ ଶୁଣୁଥିବେ, ସେ ଡେଫିନେଟଲି ମ୍ୟୁଜିକ୍ କମ୍ପୋଜର ମାନଙ୍କୁ ସଜେଷ୍ଟ କରିବେ ଯେ ଆମ ପାଇଁ ଲୋପାକୁ ନେବାଟା ନିହାତି ଦରକାର। ଆଣ୍ଡ କେଉଁ ମେଲ୍ ସିଙ୍ଗରଙ୍କ ସହିତ ଲୋପାଙ୍କର ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ବୋଲି ଲୋପା ଭାବନ୍ତି?
ସେମିତି କେହି ଜଣେ ନାହାନ୍ତି, ସମସ୍ତଙ୍କ ସହିତ ବହୁତ ଭଲ।
ସମସ୍ତେ ନିଜ ନିଜ ଜନରେ, ବଟ୍ ଆପଣଙ୍କୁ ଲାଗେ ଯେ ହଁ, ଆପଣଙ୍କ ସହିତ, ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରିଟା କାଫି ଷ୍ଟ୍ରଙ୍ଗ?
ପସନ୍ଦ ତ କରିଛନ୍ତି ସତ କହିବାକୁ ଗଲେ ହ୍ୟୁମାନ ଭାଇଙ୍କ ସହିତ। ହ୍ୟୁମାନ ଭାଇଙ୍କ ସହିତ ମୋର ଯେଉଁ ବି ଗୀତ ଆସିଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି।
ଯେଉଁଠି ହ୍ୟୁମାନ ଭାଇଙ୍କ କଥା ଆପଣ କହିଲେଣି, ଅବଭିୟସଲି ଆମେ ଆପଣଙ୍କ ସହିତ ହ୍ୟୁମାନ ଭାଇଙ୍କ ଗାଇଥିବା ଗୀତ ଗୋଟେ ଶୁଣିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଶୋକୁ ତ ୱାଇଣ୍ଡ ଅପ୍ କରିବାର ଅଛି ଆପଣଙ୍କ ଗୀତ ସହିତ। ଆଣ୍ଡ ହଁ, ଯଦି ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଆମର WhatsApp number, mail ID, Facebook ID, ତା ସହିତ ୟୁଟ୍ୟୁବ୍ ଲିଙ୍କର ଚ୍ୟାନେଲର ଆଇଡିଟା, ତାହେଲେ ଡେଫିନେଟଲି ନିଜ ମନରେ ଥିବା ସୁଚିନ୍ତିତ ମତାମତକୁ ଆମ ସହିତ ସେୟାର କରନ୍ତୁ। ଆଉ ମିସ୍ କରିଯାଉଥିବା ଏପିସୋଡ଼କୁ ଏଗେନ୍ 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 ଦେଖି ନିଜର ନିୟରର ଡିୟରର ମାନଙ୍କ ପାଖକୁ ପଠାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓର ଲିଙ୍କକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଣ୍ଡ ତା ସହିତ ଆମ ସମସ୍ତଙ୍କୁ ଆଜି ସକାଳରୁ ଦିଅନ୍ତୁ ବିଦାୟ।
ଓଭର ଟୁ ଲୋପାମୁଦ୍ରା, ତାଙ୍କ ଗୀତରେ ଆମେ ୱାଇଣ୍ଡ ଅପ୍ କରିବୁ ଆଜିର ଶୋକୁ।
ପ୍ରେମରେ ଜଣେ ଜଣକ ବିନା ପାରେନା, ପ୍ରେମରେ ଜଣେ ଜଣକ ବିନା ମରି ପାରେନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ। ମୋ ଆଖିର ପଲକରେ, ମୋ ଛାତିର ଧଡ଼କରେ ତୋ ବିନା ଜାଗା ନାହିଁ କାହାର। ଓ ମୋ ଦୁନିଆ ଜାଳିଦେବି ସେ ନିଆଁରେ ଜଳିଯିବି କିଛି ଯଦି ହେଇଯାଏ ତୋର। ପ୍ରେମରେ ଜଣେ ଜଣକ ବିନା ଜଳି ପାରେନା, ପ୍ରେମରେ ଜଣେ ଜଣକ ବିନା ହାରି ପାରେନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।